ନଈ କୂଳକୁ ଲାଗି ଗୋଟିଏ ଜାମୁକୋଳି ଗଛ ଥାଏ। ସେଇ ଗଛ କୋରଡ଼ରେ ମାଙ୍କଡ଼ଟିଏ ରହୁଥାଏ। ବର୍ଷା ଦିନ ଆସିଲେ ଜାମୁକୋଳି ଗଛରେ ଭରିଯାଏ। ମାଙ୍କଡ଼ ସେଇ କୋଳିକୁ ପେଟ ଭରି ଖାଏ। କିନ୍ତୁ ମାଙ୍କଡ଼ର ଗୋଟିଏ ଦୁଃଖ ଥାଏ, ତାର କେହି ସାଙ୍ଗ ନଥାନ୍ତି। ଦିନକର କଥା, ମାଙ୍କଡ଼ ଦେଖିଲା ସେହି ଗଛ ମୂଳକୁ କୁମ୍ଭୀରଟିଏ ଆସି ଗଛ ମୂଳେ ପାଟି ପାକ ପାକ କରୁଛି। ମାଙ୍କଡ଼ ପେନ୍ଥାଏ ଜାମୁକୋଳି ତଳକୁ ପକେଇଦେଲା। ଆ କି ମିଠା! କଣ ଆଉ ଖାଇବ? ଦଉନ ଆଉ ଦିଟା। ଯାହା କୁହ ଭାଇ, ଭାରି ସୁଆଦିଆ। ମାଙ୍କଡ଼ ପୁଣି ଆଉ ଦୁଇ ପେନ୍ଥାଏ କୋଳି ପକେଇଦେଲା। କୁମ୍ଭୀର ମନ ଭରି କୋଳି ଖାଇଲା। କୁମ୍ଭୀର କହିଲା, ଭାଇନା, ଆଉ ଦୁଇ ପେନ୍ଥା ପକାଅ, ମୁଁ ତୁମ ଭାଉଜଙ୍କ ପାଇଁ ନେବି, ସେ ବହୁତ ଖୁସି ହେବ। ମାଙ୍କଡ଼ ତ କେବେଠୁ ସାଙ୍ଗଟିଏ ଖୋଜୁଥିଲା। କୁମ୍ଭୀର ଭାଇନା ଡାକରେ ତାର ମନ ଭରିଗଲା ଆଉ କହିଲା, ଆଜି ମୁଁ ତୁମକୁ ସାଙ୍ଗଟିଏ ପାଇ ମୁଁ ବହୁତ ଖୁସି ହେଇଛି। ଦୁଇ ପେନ୍ଥା କାହିଁକି, ଚାରି ପେନ୍ଥା ନିଅ। ମାଙ୍କଡ଼ ଚାରି ପେନ୍ଥା ଜାମୁକୋଳି ତଳକୁ ପକେଇଦେଲା। କୁମ୍ଭୀର ଆନନ୍ଦରେ ଜାମୁକୋଳି ଧରି ନଈରେ ପଶିଗଲା। ମାଙ୍କଡ଼ ତାର ଜାମୁକୋଳି ଖିଆରେ ଲାଗିଲା। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଲା,
ଆରେ ତୁମେ ଶୁଣୁଛ?
କଣ କହୁନ?
ସେ ମାଙ୍କଡ଼ କଣ ସବୁଦିନ କୋଳି ଖାଏ?
ହଁ, ପେଟ ଭର୍ତ୍ତି କରି ଖାଏ।
ସତରେ?
କାଇଁ, କଣ ହେଇଛି କି?
ଆରେ ଏ କୋଳି ତ ଏତେ ମିଠା, ଏ କୋଳିକୁ ଯିଏ ସବୁଦିନ ଖାଉଥିବ ତା କଲିଜା କେତେ ମିଠା ହୋଇନଥିବ।
ହଁ ତ।
ତୁମେ ଗୋଟେ କାମ କର, ସେ ମାଙ୍କଡ଼କୁ ଆମ ଘରକୁ ଭୋଜି ପାଇଁ ଡାକ। କହିବ ତମ ଭାଉଜ ଭଲ ରୋଷେଇ ଜାଣନ୍ତି। ଥରେ ସେ ଆସିଗଲେ ଆମେ ତାକୁ ମାରି ତା ସୁଆଦିଆ କଲିଜାକୁ ଖାଇବା।
ହଁ, ମୁଁ ତାକୁ କାଲି ନେଇ ଆସୁଛି। ତା ପରଦିନ ସକାଳ ହେଲା। କୁମ୍ଭୀର ଚାଲିଲା ଜାମୁକୋଳି ଗଛ ପାଖକୁ। ଦେଖିଲା ମାଙ୍କଡ଼ ଗଛ କୋରଡ଼ରେ ନାହିଁ। ତାର ମନ ଦୁଃଖ ହେଲା। ସେ ଭାବିଲା ତା ଯୋଜନା କଣ ନଷ୍ଟ ହୋଇଯିବ। ଏମିତି କିଛି ସମୟ ଗଲା ପରେ ମାଙ୍କଡ଼ ଜଙ୍ଗଲରୁ ଆସିଲା। ଆରେ ଭାଇନା, ତମେ କେତେବେଳେ ଆସିଲ? ଭାଇ, ବହୁତ ସମୟରୁ ଆସିଲେଣି। ତୁମ ପାଇଁ ଗୋଟେ ଖୁସି ଖବର ଆଣିଛି। କଣ କହୁନ? ତୁମ ଭାଉଜ ତୁମ ପାଇଁ ନିମନ୍ତ୍ରଣ ପଠେଇଛନ୍ତି। ହେଲେ ଭାଇନା, ମୁଁ ତ ତୁମ ଭଳି ପହଁରା ଜାଣିନି। ଭାଇ, ତୁମେ ମୋ ପିଠିରେ ବସ ନା, ମୁଁ ତୁମକୁ ନେଇଯିବି ଆଉ ତୁମ ଭାଉଜଙ୍କ ସହ ଭେଟ ସରିଲା ପରେ ତୁମକୁ ସଞ୍ଜ ଆଗରୁ ଛାଡ଼ି ଦେଇ ଯିବି। ହଉ ତାହେଲେ ଯିବା ଚାଲ। ମାଙ୍କଡ଼ ଗଛ କୋରଡ଼ରୁ ଡେଇଁ କୁମ୍ଭୀର ପିଠିରେ ଆସି ବସିଲା। କୁମ୍ଭୀର ଜୋରରେ ପହଁରି ପହଁରି ନଈ ଭିତରକୁ ଚାଲିଲା। ମାଙ୍କଡ଼ କହିଲା, ଆରେ ଏ ଭାଇ, ଟିକେ ଧୀରେ ଧୀରେ ଚାଲ, ମତେ ଡର ଲାଗୁଛି। ଆଉ ଡରିଲେ କଣ ହବ ମୂର୍ଖ? ଆଜି ମୁଁ ଆଉ ମୋ ସ୍ତ୍ରୀ ତତେ ମାରି ତୋ ସୁଆଦିଆ କଲିଜାକୁ ଖାଇବୁ। କୁମ୍ଭୀର ଆଉ ମାଙ୍କଡ଼ ସେତେବେଳକୁ ମଝି ନଈରେ। ଏକଥା ଶୁଣି ମାଙ୍କଡ଼ର ହୋସ୍ ଉଡ଼ିଗଲା। ମନେ ମନେ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା ଆଉ କହିଲା, ଓ ଭାଇନା, ଏ କଥାଟା ଆଗରୁ ଜଣାଇବା କଥା ନା। ତତେ ଆଗରୁ କହିଥିଲେ ତୁ କଣ ମୋ ସାଙ୍ଗରେ ଆସିଥାନ୍ତୁ? ତମେ ସତରେ ବୋକା ଭାଇନା। ମୁଁ ତ ମୋ କଲିଜା ଜାମୁକୋଳି ଗଛ କୋରଡ଼ରେ ରଖିଦେଇ ଆସିଲି। ଚାଲ ଚାଲ, ଏଠୁ ଫେରି ଚାଲ। କୁମ୍ଭୀର ତ ଲୋଭରେ ପଡ଼ିଛି। ସେ ଆଉ କିଛି ନ ବୁଝି ଫେରି ଚାଲିଲା ଜାମୁକୋଳି ଗଛ ଆଡ଼କୁ। ଯେମିତି କୁମ୍ଭୀର ଜାମୁକୋଳି ଗଛ ପାଖରେ ପହଞ୍ଚିଛି, ମାଙ୍କଡ଼ ଗୋଟିଏ ଡିଆଁରେ ଗଛ କୋରଡ଼ରେ ଆଉ ହସି ହସି କହିଲା, ହା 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 ହା, କେଡ଼େ ବୋକାରେ ତୁ କୁମ୍ଭୀର! ଆରେ କଲିଜା ବାହାରେ ରହିଲେ କୋଉ ଜୀବ ବଞ୍ଚିପାରେ? ଯା ଯା ଯା, ତୁ ଯା, ଆଜି ମୋ ବୁଦ୍ଧି ପାଇଁ ମୁଁ ବଞ୍ଚିପାରିଲି। କୁମ୍ଭୀର କାନମୁଣ୍ଡ ଆଉଁସି ଫେରିଲା।
ଏଥିରୁ ଆମେ କ'ଣ ଶିଖିଲେ? ଉପସ୍ଥିତ ବୁଦ୍ଧି ବଳରେ ସମସ୍ତ ପରିସ୍ଥିତିରୁ ମୁକୁଳି ହୁଏ।